3 ଦିନ ବ୍ୟାପୀ କବିସୂର୍ଯ୍ୟନଗରରେ ଚାଲିଥିବା ଶନିଦେବଙ୍କ ମନ୍ଦିର ଓ ସାଇବାବାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବର ଆଜି ଅନ୍ତିମ ଦିବସରେ ଶନିଦେବଙ୍କ ସିଂହାସନ ଆରୋହଣ ପରେ ଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ସନ୍ଧ୍ୟାରେ କୋଦଳା ପୂର୍ବତନ ନଗରପାଳ ହର ସାହୁ ଓ ତାଙ୍କ ପରିବାର ଯଜ୍ଞସ୍ଥଳରେ ପହଞ୍ଚି ନୂତନ ମନ୍ଦିର ଦର୍ଶନ କରିବା ପରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିବା ଦେଖିବାକୁ ମିଳିଛି। ହର ସାହୁଙ୍କ କବିସୂର୍ଯ୍ୟନଗର ଗସ୍ତ କାର୍ଯ୍ୟକ୍ରମ ଶୁଣି ଶହ ଶହ ଶୁଭେଚ୍ଛୁ ପ୍ରଶଂସକ ହର ସାହୁ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁଙ୍କୁ ସ୍ଥାନୀୟ ମର୍ଦ୍ଦରାଜ ହାଇସ୍କୁଲଠାରୁ ବାଇକ୍ ରାଲିରେ ନେଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ହର ସାହୁଙ୍କ ଗସ୍ତ ସମୟରେ ସତେ ଯେପରି ଅଦିନିଆ ଦୀପାବଳି ଦେଖାଦେଇଥିଲା। ପୂର୍ବରୁ ସେ କବିସୂର୍ଯ୍ୟନଗର ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଥିବା ଯୋଗୁଁ ତାଙ୍କର ପୁରୁଣା ସମର୍ଥକ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳିଲାଣି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ତାଙ୍କର ସମର୍ଥକ ଶୁଭେଚ୍ଛୁଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜନୀତି ପାଣିପାଗ ବଦଳିବା ଆଶଙ୍କା କରାଗଲାଣି। ଅନ୍ୟପଟେ କବିସୂର୍ଯ୍ୟନଗର ବିଧାୟିକା ମଧ୍ୟ ଆଜି ଯଜ୍ଞସ୍ଥଳ ଓ ଧୋବାପଞ୍ଜା କାଳୀ ମନ୍ଦିରକୁ ଯାଇ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଜିର ଘଟଣାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ କବିସୂର୍ଯ୍ୟନଗରରେ ଦେବତା ଦର୍ଶନ ଓ ଯଜ୍ଞସ୍ଥଳ ଗସ୍ତକୁ ନେଇ ରାଜନୀତି ଚାଲିଥିବା ସହରରେ ଚର୍ଚ୍ଚା ହୋଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.